ଲାଇସେନ୍ସ କରା ଦୋକାନ କରିଦେଇଛି ରୋଡ ଉପରେ।
ଜାଗା ଉପରେ ଘର ହେଇଛି।
କିନ୍ତୁ ଏଥର ଆମେ ଛାଡ଼ିଦେଲୁ, ଯାହା ତ ଭାଙ୍ଗିଲୁ ଭାଙ୍ଗିଲୁ। ଆଉ ଦ୍ୱିତୀୟ ଥର ଆସିଲେ ଏ ଛପର ଆମେ ରଖିବୁନି, ଏ ଛପରକୁ ଆମେ ରଖିବୁନି। ଯାହା ଥାନା ଯାହା କଣ କରିବ କର, କୋର୍ଟ ଯାହା କରିବ କରିବ, ଆଉ କଣ।
ମାଡ଼ ଖାଉଛନ୍ତି, ବାପାକୁ ମାଇଲେ, ମାକୁ
ବାପକୁ ମାରୁଛନ୍ତି, ମାକୁ ମାରୁଛନ୍ତି। ଆମର କେହି ଖାଆନ୍ତିନି, ହେଲେ ମୁଁ ସାହି ପଡ଼ିଶା ଗାଁ ଗଣ୍ଡା।
ଆଉ ପୁଅ ନ ଖାଇନେ କଣ, ତା ଘର ପାଖାପାଖି ଯୋଉ ହଉଛି।
ମାଉସୀ, ଆପଣଙ୍କ ନାଁଟା କଣ?
ନେତ୍ରମଣି ପଣ୍ଡା।
ଏଠି କଣ ପାଇଁ ଆସିଛନ୍ତି? କଣ ଝାମେଲା ହେଇଛି ଏଠି?
ଇଏ ମଦ ବିକ୍ରି କରିକି ରାସ୍ତାରେ ଲୋକ, ଝିଅ ବୋହୁ ହୃଦାନନ୍ଦ ତ୍ରିପାଠୀ, ତାଙ୍କ ସ୍ତ୍ରୀ ନାଁ କଣ କଣ?
ଭାର୍ଗବୀ।
ହଁ, ସେଇ ତ୍ରିପାଠୀ।
କଣ କହୁଛି?
ସାରେ ନା, ମଦ ବିକ୍ରି କରୁଛି, ପୋଲିସ ଆସି ଧରୁଛନ୍ତି, 5000 10,000 ତାଙ୍କ ମୁହଁରେ ଖବାର ଦଉଛି ଭୋଗ, ଫେର ଆସିକି ବେପାର କରୁଛି। ତାପରେ ରାସ୍ତାରେ ଲୋକ ଚଲେଇ ଦଉନି, ଧାନର ପୋଲିସ ବି ଆଙ୍କଠୁ ଇଏ ଖାଇକି ସେ ବି କଥା ଶୁଣୁନି।
କଣ ସବୁ ସମସ୍ୟା ହଉଛି?
ଅଭିଯୋଗ, ଆକୁ ଜବ୍ଦ କରିକି ଥାନା ଘେରାଉ କରିମୁ, ଆକୁ ଆଗେ ଶାସନ କରିକି ଥାନା ଘେରାଉ କରିମୁ।
ତ କଣ ସବୁ ହଉଛି ମା, ଯୋଉ ଆପଣଙ୍କ ଘରେ କିଏ ସବୁ ଆସି ମଦ ଫଦ ପିଉଛନ୍ତି, କଣ ସବୁ ହଉଛି ଏଠି? ବିଶୃଙ୍ଖଳା ଯୋଉ ହଉଛି ଘରେ
ଏ ଚାଉଳ ମୁଠା ଘରେ ରଖିଲେନି, କିନ୍ତୁ ଆମର କେହି ମଦ ଖାଆନ୍ତିନି, ଚାଉଳ ମୁଠା କେହି ରଖିଲେନି। ଆମ ଗାଁ ସାହି ପଡ଼ିଶା ତ ମାନେ ଛୁଆଙ୍କର ଯୋଉ କାନରେ ଦିଅନ୍ତି କଣ ରେପ୍ କାର୍ଡ, ତାକୁ ଆଣି 200 100 ଟଙ୍କା ବିକ୍ରି କରିଦେଲେ। ହଁ, ମୋବାଇଲ ଦିହରେ ଯୋଉଠି ମୂଲ ଲାଗିଗଲେ 500 କି 400, 100 200 ଘରେ ଦେଲେ, ଆଉ ଆଣି ମଦ ପିଇଦେଲେ। ଦୋକାନ ଗଭର୍ଣ୍ଣମେଣ୍ଟ ଦୋକାନ ଖୋଲି ଦେଇଛି, ଆଉ ତ ଲଜ୍ଜା ସରମ କିଛି ନାହିଁ। ଦି ଜଣ ଝିଅକୁ ଠିଆ କରିଦେଇଛି, ସବୁ ଖୋର୍ଦ୍ଧାରେ ଆସିଲେ, ସବୁ ବେପାରୀ ଆସିଲେ। କିନ୍ତୁ ପାଟୁଳି ସରକାର ଭୟ, ଲୋକ ବେପାର କରନ୍ତି ଘର ଭିତରେ ରଖିକି, ଗୋଟେ ମଣିଷର ଭୟ। ଏ ଲାଇସେନ୍ସ କରା ଦୋକାନ କରିଦେଇଛି ରୋଡ ଉପରେ।
ଜାଗା ଉପରେ ଘର ହେଇଛି।
କିନ୍ତୁ ଏଥର ଆମେ ଛାଡ଼ିଦେଲୁ, ଯାହା ତ ଭାଙ୍ଗିଲୁ ଭାଙ୍ଗିଲୁ। ଆଉ ଦ୍ୱିତୀୟ ଥର ଆସିଲେ ଏ ଛପର ଆମେ ରଖିବୁନି, ଏ ଛପରକୁ ଆମେ ରଖିବୁନି। ଯାହା ଥାନା ଯାହା କଣ କରିବ କର, କୋର୍ଟ ଯାହା କରିବ କରିବ, ଆଉ କଣ।
ଘରେ ପୁଅ ସ୍ୱାମୀ ସବୁ ଏଠି ମଦ ପିଇକି
ମାଡ଼ ଖାଉଛନ୍ତି, ବାପାକୁ ମାଇଲେ, ମାକୁ
ବାପକୁ ମାରୁଛନ୍ତି, ମାକୁ ମାରୁଛନ୍ତି। ଆମର କେହି ଖାଆନ୍ତିନି, ହେଲେ ମୁଁ ସାହି ପଡ଼ିଶା ଗାଁ ଗଣ୍ଡା।
ଆଉ ପୁଅ ନ ଖାଇନେ କଣ, ତା ଘର ପାଖାପାଖି ଯୋଉ ହଉଛି।
ସ୍ତ୍ରୀ।